ମଦ ଆଗ ନା ଗଛ ଆଗ? ଏଥିପାଇଁ ଆମେ ଏହି ପ୍ରଶ୍ନ କରୁଛୁ ଯେ ଢେଙ୍କାନାଳରେ ମଦ କାରଖାନା ସ୍ଥାପନ ପାଇଁ ଶହ ଶହ ଗଛକୁ କାଟି ଦିଆଯାଇଛି। ବିୟର ଫ୍ୟାକ୍ଟ୍ରି ସ୍ଥାପନ ପାଇଁ 958ଟି ଗଛ କାଟିବାକୁ ଯୋଜନା କରିଛି ପ୍ରଶାସନ। ଆଉ ବିୟର ଫ୍ୟାକ୍ଟ୍ରିକୁ ବିରୋଧ କରି ଢେଙ୍କାନାଳ ବଳରାମପୁରରେ ପୁଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଇଡକୋ ଦ୍ୱାରା ଗୃହୀତ ବିୟର କମ୍ପାନୀ ପାଇଁ ଗଛ କଟାଯାଉଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ମହିଳା। ସକାଳୁ ସକାଳୁ ପୁଲିସ ଉପସ୍ଥିତିରେ ଗଛ କଟାଯାଉଥିବା ବେଳେ ମହିଳାମାନେ ଠେଙ୍ଗା ବାଡ଼ି ଧରି ଜଙ୍ଗଲରେ ପହଞ୍ଚି ଯାଇଥିଲେ। ପୁଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଏହାକୁ ନେଇ ଧସ୍ତାଧସ୍ତି ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ପରେ ମହିଳାମାନେ ପୁଲିସକୁ ଠେଙ୍ଗା ଦେଖାଇ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ମଦ କାରଖାନା ତିଆରି ପାଇଁ ଏହି ସ୍ଥାନରୁ 958ଟି ଗଛ କଟାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯିବା ପରେ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି, ଯାହାକୁ ବିରୋଧ କରି ପୁଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଘଟଣାରେ ପୁଲିସ 30 ଜଣଙ୍କୁ ଅଟକ ରଖିଛି। କିନ୍ତୁ ମଦ କାରଖାନା ସ୍ଥାପନ ପାଇଁ ଏତେ ସଂଖ୍ୟାରେ ଗଛ କଟାଯିବା ଘଟଣାକୁ ସହଜରେ କେହି ଗ୍ରହଣ କରିପାରିନାହାନ୍ତି। ସ୍ଥାନୀୟ ଲୋକଙ୍କ ବିରୋଧ ହେଲେ କୌଣସି ସ୍ଥାନରେ ମଦ ଦୋକାନ ଖୋଲାଯାଇ ପାରିବ ନାହିଁ ବୋଲି ନିୟମ ରହିଥିବା ବେଳେ ଶହ ଶହ ଗଛ କାଟି ଲୋକଙ୍କ ବିରୋଧ ସତ୍ତ୍ୱେ ମଦ କାରଖାନା ସ୍ଥାପନ କରିବା କେତେ ଠିକ୍? ଏହା ସହ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି ଛିଡ଼ା ହୋଇଛି। ଯେତେବେଳେ ଆମେ ମଦ ବିରୋଧରେ ସଚେତନତା ସୃଷ୍ଟି କରୁଛୁ, ସେତେବେଳେ ମଦ ପାଇଁ ଶହ ଶହ ଗଛ କାଟିଦେବା କେତେ ଠିକ୍? ବିଭିନ୍ନ ସମୟରେ ବୃକ୍ଷରୋପଣର ଆହ୍ୱାନ ଦିଆଯାଉଛି, କିନ୍ତୁ ବିୟର ଫ୍ୟାକ୍ଟ୍ରି ସ୍ଥାପନ ପାଇଁ ଏତେ ସଂଖ୍ୟାରେ ବୃକ୍ଷ କାଟିଦେବା କିଭଳି ନିଷ୍ପତ୍ତି? ଅନ୍ୟ କୌଣସି ଖାଲି ସ୍ଥାନ ମଦ କାରଖାନା ପ୍ରତିଷ୍ଠା ପାଇଁ ମିଳିପାରିବନି କି? ଉନ୍ନତିମୂଳକ କାର୍ଯ୍ୟ ପାଇଁ ଗଛ କାଟିବାର ନଜିର ରହିଛି, କିନ୍ତୁ ମଦ କାରଖାନା ସ୍ଥାପନକୁ ଗୋଟିଏ ବିକାଶମୂଳକ କାର୍ଯ୍ୟ ବୋଲି ବିବେଚନା କରାଯିବା ଉଚିତ କି? ଗଛ କାଟି ମଦ କାରଖାନା ସ୍ଥାପନ ନିଷ୍ପତ୍ତି ପଛରେ କୌଣସି ଚାପ ରହିଛି ନା ନିଷ୍ପତ୍ତିର ପୁନର୍ବିଚାର କରାଯିବା ଆବଶ୍ୟକ?
କିଛି ବି ପ୍ରୋବ୍ଲେମ୍ ହେଇନି, କିନ୍ତୁ ଆଟ୍ ଏ ଟାଇମ୍ ଗୋଟେ କିଛି ଲୋକ ଏକାଠି ହେଇଗଲେ ତ ସେମିତି ଦେଖାଯିବ, ଲାଗିବ ସେମିତି, କିନ୍ତୁ କୌଣସି ଘଟଣା ଘଟିନାହିଁ, ଅପ୍ରୀତିକର ଘଟଣା ଘଟିନାହିଁ। ସବୁ ସ୍ଥିତି ଆମର ନିୟନ୍ତ୍ରଣରେ ଅଛି। କଲେକ୍ଟର ସାର୍ ଆଉ SDO sir, ADM sir ସମସ୍ତେ ବର୍ତ୍ତମାନ ଆମକୁ ୱାଚ୍ କରୁଛନ୍ତି। SP sir ଆମ ବର୍ତ୍ତମାନ ସିଚୁଏସନ୍କୁ ୱାଚ୍ କରୁଛନ୍ତି। ଆମ ମଧ୍ୟ ଆକର୍ଡ଼ିଂଲି ଆମେ କାମ କରୁଛୁ। ଲଞ୍ଚ ସୁଦ୍ଧା, 2ଟା ସୁଦ୍ଧା ସରିଯିବାର ସମ୍ଭାବନା ଅଛି।
ସମ୍ଭାବନା ଅଛି। କେତେ ଗଛ ସାର୍ କଟା ହେବ ଟୋଟାଲ?
ଟୋଟାଲ 957 ଗଛ ପାଖାପାଖି ଅଛି।
ତା ଭିତରେ କିଛି ସାର୍ ରହିଛି କି ମୂଲ୍ୟବାନ ଗଛ ରହିଛି, ଯେମିତିକି ଶାଗୁଆନ ହଉ, ଶାଳ ହଉ, କୌଣସି ସେଭଳି?
କିଛି ବହୁତ କମ୍ ରହିଛି ସେଥିରେ, ଅନ୍ୟ ଗଛ କିଛି ସବୁ ମାର୍କିଂ ହେଇଛି, ଜଙ୍ଗଲ ବିଭାଗ ଦ୍ୱାରା ମାର୍କିଂ ହେଇଛି।
ସେଗୁଡ଼ିକ ସବୁ ମାର୍କିଂ ହେଇଛି ଜଙ୍ଗଲ ବିଭାଗ ପରମିସନ?
ଆମେ ପୋଲିସ ପ୍ରଶାସନ ଆସିଛନ୍ତି, ଆମର ମାନେ ମାଜିଷ୍ଟ୍ରେଟ୍ ଆସିଛନ୍ତି, ଆଉ ଏଠାର ତହସିଲଦାର ବି ଆସିଛନ୍ତି। ଇଏ ଯେଉଁ ଜମି ନେବ, ସେଟା ଜମି ମପାଚୁପା ହେଇ ଗଛ କଟା ହେଉଛି। ଆମେ ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ଆମେ ପର୍ଯ୍ୟାପ୍ତ ପରିମାଣର ଫୋର୍ସ ଡିପ୍ଲୟ ହେଇଛନ୍ତି, ଆମେ ଅଛୁ।
ତେବେ ସାର୍ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି?
ନା, ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ଆଉ କିଛି ଲୋକ ଆସିଥିଲେ, ତାଙ୍କୁ ସବୁ ସେଥିରୁ।
ବୁଝାସୁଝା କରିଦେଇଛନ୍ତି।